କ୍ଷୀର ଭଲା ଡେଲି ଡେଲି ଦେଉନି, 3 ଦିନ ଥରେ ଲେଖା ଦେଇ ନେଉଛି। ଯେଉଁ ଆଜି ଫୁଲ୍ ହେଇଯାଇଛି ପୁରା ଡିସ୍ ମୋର। ଏଇଠି କ୍ଷୀରଟା ସନ୍ଧ୍ୟାରେ ବସେଇ ନେଇଛି। ଏଇଟା ଇଭିନିଂ ଟାଇମ୍ଟା। ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 7:30। ଜିନୁ ଏବେ କୋଚିଂରୁ ଆସିବ। ଆଦି ତାଙ୍କ ହାତ ଲାଗେନି କହିଲି ପରା। ଆଉ ଏବେ ଯାଉଛି କ'ଣ କରିବି, ଅଟାଟା ଚକଟିକି ରଖିଛି। ଆଉ କ'ଣ ଆଜି କରିବି, କଲିଫ୍ଲାୱାର ଆଳୁ ଭାବୁଛି କ'ଣ କରିବି କି ଭାଜିବି, କ'ଣ କରିବି। ତ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କେଉଁଠି ନା କେଉଁଠି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋତେ ବହୁତ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ଆଉ ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଆଦି ବସିଯାଇଛି ଚଢ଼େଇଙ୍କ ପାଖରେ। ତ ରଖୁଛି, ଆଉ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିବି। ମୋ ସହିତ ବନେଇ ରୁହନ୍ତୁ। Bye bye.
ମାମା, ଆଜି କ'ଣ କାଟୁଛୁ?
ଆଜି ହେବ ଫୁଲ ଆଳୁ ତରକାରୀ, କଲିଫ୍ଲାୱାର ଆଳୁ କଷା, ରୁଟି। ତୁ ରୁଟି ଖାଇବୁ ଟି?
ନା।
ଆଉ?
ଭାତ।
ଭାତ ରୁଟି ଖାଉନୁ? ଭାତ କ'ଣ, କ୍ଷୀର ରୁଟି ତରକାରୀ ଖାଇବୁନୁ? ଭାତ କ'ଣ? ଏଇଠି ମୁଁ ସବୁ କଟାକଟି କରି ମୋର ବସେଇ ଦେଇଛି ଆଉ ରୁଟି ହେବ ଆଜି। ମୋ ଆଜି ମନ ଭଲ ନଥିଲା, କାହିଁକିନା ଦିଅରଙ୍କର ଟିକେ ଦେହ ଖରାପ ଥିଲା। ତ ସେଇଥିପାଇଁ ସେ ଟିକେ ତାଙ୍କ ମନ ବି ଖରାପ, ସେ ଟିକେ ଡରି ଯାଉଛନ୍ତି, ତାଙ୍କର ଟିକେ ସୁଗାର ବାହାରିଛି। ତ ରୁଟି କରିକି ତାଙ୍କୁ ଦେଇଦେଲି ଆଗ ଖାଇବା ପାଇଁ। ଏଇଠି ଆମେମାନେ ସମସ୍ତେ ବସିଯିବୁ ଖାଇବାକୁ। ଆଉ ତ ହଜବେଣ୍ଡ ଏଇଠି ଅଛନ୍ତି, ଆମେ ସମସ୍ତେ ଏଇଠି ଅଛୁ। ପିଲାଙ୍କର ପଢ଼ାପଢ଼ି ସରିଲା, ଏବେ ଖାଇବା ପାଇଁ ଷ୍ଟାର୍ଟ ହେଇଯିବ। ଆଉ ଷ୍ଟାର୍ଟ ହେଇଗଲେ ଆପଣଙ୍କ ସାଙ୍ଗରେ କଥା ହେବି। ଏଇଠି ସମସ୍ତେ ଯିବୁ ଏଇନା ଖାଇବୁ। ଦିଅର ଫାଷ୍ଟ ଖାଇବୁ, ତାପରେ ଆମେ ହିଁ ଖାଇବୁ। ତ ଖାଇବା ପାଇଁ ସରିବ ହେଇଗଲା। ସେ ହେଇଯାଇଥିଲା କେତେ, 9:30, 10ଟା ରାତି ପାଖାପାଖି ହେଇଯାଇଥିଲା ଖାଇବା ପିଇବା ଆରମ୍ଭ ହବ। ତ 10ଟା, 10:30 ବେଳ ହେଲାଣି। ଏବେ ଖାଇବା ପିଇବା ସବୁ ଆମ ସମସ୍ତଙ୍କର ସରିଲା। ଏବେ ଯାଉଛୁ ଟିକେ ଧୁଆ ଧୋଇ ହେଇ ଶୋଇବି। ଆଉ ବାସନ ଫାସନ ସବୁ କ୍ଲିନ୍ କରିଦେଇଛି। ବାସନ ସବୁ କ୍ଲିନ୍ ହେଇଯାଇଛି। କ୍ଷୀରଟା ଟିକେ ଗରମ ଅଛି, ଏଇଠି ଥାଉ। ଗରମଟା ପକେଇ ଦେଇଛି। ତ ଯାଉଛି, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ବନେଇ ରହିବେ। ରଖୁଛି ସାଙ୍ଗମାନେ, ବାଏ ବାଏ।